ମହାରାଷ୍ଟ୍ର ରାଜନୀତିର ଆଉ ଏକ ମହାନାଟକ। ଏନ୍ସିପି ଦୁଇ ଭାଗ ପରେ ମୁହାଁମୁହିଁ ଅବସ୍ଥାକୁ ଆସିଛନ୍ତି ଦୁଇ ଗୋଷ୍ଠୀ। ଶକ୍ତି ପ୍ରଦର୍ଶନ ପାଇଁ ଏନ୍ସିପିର ଦୁଇ ଗୋଷ୍ଠୀ ଆସନ୍ତା 5 ତାରିଖରେ ବିଧାୟକ ଦଳ ବୈଠକ ଡାକିଛନ୍ତି। ଅଜିତ ପୱାର ଏନ୍ସିପିର ଚିହ୍ନ ପାଇଁ ଦାବି କରିବେ ବୋଲି ଜଣାପଡ଼ିଛି। ଅଜିତ ପୱାରଙ୍କ ସହ ଏନ୍ସିପିର 9 ବିଧାୟକ ମନ୍ତ୍ରୀ ହୋଇଛନ୍ତି। ଆଉ ମନ୍ତ୍ରୀ ଭାବରେ ଶପଥ ନେବା ପରେ ଏନ୍ସିପି ଅଫିସରୁ ସମ୍ପୃକ୍ତ ନେତାଙ୍କ ଫଟୋ ହଟାଇ ଦିଆଯାଇଛି। ମାତ୍ର ଘଣ୍ଟାକ ପୂର୍ବରୁ ଯିଏ ବିରୋଧୀ ଦଳ ନେତା ଥିଲେ, ସେ ମାତ୍ର ଘଣ୍ଟାକ ପରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ଏନ୍ସିପି ମୁଖ୍ୟ ଶରଦ ପୱାରଙ୍କ ବିରୋଧରେ ବିଦ୍ରୋହ ଘୋଷଣା କରି ଶିନ୍ଦେ ସରକାରରେ ସାମିଲ ହୋଇଛନ୍ତି ଅଜିତ ପୱାର ଓ ତାଙ୍କ ସମର୍ଥକ। ଏହା ସହିତ ଅଜିତ ପୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ପୂର୍ବରୁ ମଧ୍ୟ ଅଜିତ ପୱାର ବିଜେପି ସହ ହାତ ମିଳାଇ ମାତ୍ର କିଛି ଘଣ୍ଟାର ସରକାର ଗଢ଼ିଥିଲେ, ହେଲେ ପରେ ବିଜେପିର ହାତ ଛାଡ଼ି ଚକମା ଦେଇଥିଲେ। ତେଣୁ ଏବେକାର ମହାରାଷ୍ଟ୍ର ସ୍ଥିତି ଉପରେ ସାରା ଦେଶର ନଜର ରହିଛି।
ମହାରାଷ୍ଟ୍ର ରାଜନୀତିରେ ନାଟକୀୟ ମୋଡ଼। ଘଣ୍ଟାଏ ପୂର୍ବରୁ ବିରୋଧୀ ଦଳ ନେତା, ଘଣ୍ଟାକ ପରେ ଉପମୁଖ୍ୟମନ୍ତ୍ରୀ। ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟି। ରାଜନୈତିକ ଅଙ୍କ ମୁହୂର୍ତ୍ତକ ମଧ୍ୟରେ ଓଲଟପାଲଟ ହୋଇଯାଏ। ଏକଥା ପୁଣି ଥରେ ପ୍ରମାଣ ହୋଇଛି ମହାରାଷ୍ଟ୍ର ରାଜନୀତିରେ। ଘଣ୍ଟାଏ ପୂର୍ବରୁ ବିରୋଧୀ ଦଳର ନେତା ଥିବା ଅଜିତ ପାୱାର ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। 4 ବର୍ଷରେ ଚାରିଥର ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ଶପଥ ନେଇଛି। ଆଉ ଏ ଅବଧି ଭିତରେ ତିନିଥର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର। ରବିବାର ମଧ୍ୟାହ୍ନ ମହାରାଷ୍ଟ୍ର ରାଜଭବନ। ଏନ୍ସିପି ନେତା ଅଜିତ ପାୱାର, ଦଳର କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ପଟେଲ, ବରିଷ୍ଠ ନେତା ଛଗନ ଭୁଜବଲଙ୍କ ସମେତ 17 ଜଣ ବିଧାୟକଙ୍କୁ ନେଇ ରାଜଭବନରେ ପହଞ୍ଚିଥିଲେ। ଏହାପରେ ମହାରାଷ୍ଟ୍ର ରାଜନୀତିରେ ହଲଚଲ ଆରମ୍ଭ ହୋଇଗଲା। ସେପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ରାଜଭବନରେ ପହଞ୍ଚିଥିଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଗଲା ଯେ ଶରଦ ପାୱାରଙ୍କ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଦୁଇ ଫାଳ ହୋଇଯାଇଛି। ଏହାପରେ ହୋଇଥିଲା ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ। ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏନ୍ସିପିର ବରିଷ୍ଠ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଛଗନ ଭୁଜବଲଙ୍କ ସମେତ 8 ଜଣ ଏନ୍ସିପି ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଅଜିତ ପାୱାର କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ଆଗକୁ ବଢୁଛି। ଏଥିରେ ଅନୁପ୍ରାଣିତ ହୋଇ ସେ ବିଜେପି ଶିବସେନା ସରକାରରେ ଯୋଗ ଦେଇଛନ୍ତି। ତାଙ୍କ ସହ ସମସ୍ତ 53 ଜଣ ଏନ୍ସିପି ବିଧାୟକ ଅଛନ୍ତି। ଏନ୍ସିପି ନାଁ ଓ ଚିହ୍ନ ପାଇଁ ଦାବି କରିବେ। ଏପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି, ମହାରାଷ୍ଟ୍ରରେ ଡବଲ ଇଞ୍ଜିନ୍ ସରକାର ଚାଲିଥିଲା, ଏବେ ଏହା ଟ୍ରିପଲ ଇଞ୍ଜିନ୍ ହୋଇଯାଇଛି।
अभी एक मुख्यमंत्री और दो उप मुख्यमंत्री। शिंदे साहब, आपकी पार्टी के ये डबल इंजन वाला सरकार मोदी जी के नेतृत्व में चल रहा था, इसको अभी ट्रिपल इंजन मिल गया है। ये अभी बुलेट ट्रेन की गति से भागेगा।
9 साल आपने देखे होंगे, उसमें नरेंद्र मोदी साहब का नेतृत्व में आज देश काम कर रहा है। वो बाहर भी पॉपुलर है, यानी अब्रॉड।
ଦଳର ପ୍ରମୁଖ ନେତା ହାତ ଛାଡ଼ିବା ପରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ବଡ଼ ଧକ୍କା ଲାଗିଛି। ତେବେ ସେ କହିଛନ୍ତି, ପୂର୍ବରୁ ମଧ୍ୟ ସେ ଏପରି ସ୍ଥିତିକୁ ସାମ୍ନା କରିଛନ୍ତି। ପୁଣି ଥରେ ସେ ପାର୍ଟିକୁ ଛିଡ଼ା କରିବେ। ଯେଉଁମାନେ ଦଳ ଛାଡ଼ିଛନ୍ତି, ସେମାନେ ନିର୍ବାଚନ ଜିତିପାରିବେ ନାହିଁ।
अजित पवार ने जो निर्णय लिया है, उसका मैं स्वागत करता हूं। उन्होंने डिप्यूटी सीएम पद की शपथ ली है और उनके साथ 8 मंत्रियों ने भी शपथ ली है, तो एक बहुत बड़ा परिवर्तन महाराष्ट्र में हुआ है और एनसीपी को बहुत बड़ा धक्का मिला है, महाविकास आघाड़ी को बहुत बड़ा धक्का मिला है।
वो उनके पार्टी के अंदरूनी मामला है, हम लोग क्या कमेंट उसमें कर सकते हैं। न जाते तो बेहतर होता।
4 ବର୍ଷ ତଳେ ସରକାର ଗଠନରେ ବିଜେପିକୁ ଏନ୍ସିପି ସହଯୋଗ କରିବ ବୋଲି ଯୁକ୍ତି ବାଢ଼ିଥିଲେ ଅଜିତ ପାୱାର। ଏପରିକି ଦେବେନ୍ଦ୍ର ଫଡନବିସଙ୍କ ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଅଜିତ ପାୱାର। କିନ୍ତୁ 80 ଘଣ୍ଟା ପରେ ସରକାର ଭାଙ୍ଗି ଯାଇଥିଲା। ଶିବସେନା କଂଗ୍ରେସ ଏନ୍ସିପି ସରକାରରେ ପୁଣି ଉପମୁଖ୍ୟମନ୍ତ୍ରୀ ହୋଇଥିଲେ ଅଜିତ। ଗତବର୍ଷ ଜୁନ୍ ମାସରେ ଶିବସେନାରେ ବିଦ୍ରୋହ ହୋଇଥିଲା। ଉଦ୍ଧବ ଠାକରେଙ୍କ ସରକାରର ପତନ ଘଟିଥିଲା। ବିଜେପି ସହଯୋଗରେ ସରକାର ଗଢ଼ିଥିଲେ ଏକନାଥ ସିନ୍ଦେ। ଆଉ ବିରୋଧୀ ଦଳର ନେତା ଆସନରେ ବସିଥିଲେ ଅଜିତ ପାୱାର। ତେବେ ନିକଟରେ ଏନ୍ସିପି ପୁନର୍ଗଠନରେ ଅସନ୍ତୁଷ୍ଟ ହୋଇଥିଲେ ଅଜିତ ପାୱାର। କାରଣ ତାଙ୍କ ବଦଳରେ ଦଳର କାର୍ଯ୍ୟକାରୀ ସଭାପତି ଭାବେ ଝିଅ ସୁପ୍ରିୟା ସୁଲେ ଓ ବରିଷ୍ଠ ନେତା ପ୍ରଫୁଲ୍ଲ ପଟେଲଙ୍କୁ ନିଯୁକ୍ତ କରିଥିଲେ Sharad Pawar. Bureau report, Kanak news.
ବଢ଼ି ଚାଲିଛି ରତ୍ନଭଣ୍ଡାର ଖୋଲିବା ଦାବି। ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଦାବି କରିବା ପରେ ରାଜନୈତିକ ବୟାନବାଜି ଜୋର ଧରିଛି। ବରିଷ୍ଠ ନେତା ବିଜୟ ମହାପାତ୍ର ପ୍ରଶ୍ନ କରିଛନ୍ତି, ଏହା ସରକାରୀ ସମ୍ପତ୍ତି, କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ରତ୍ନଭଣ୍ଡାର ଖୋଲିବାରେ ବାଧା କେଉଁଠି?
ବିରୋଧୀଙ୍କ ପ୍ରତିକ୍ରିୟାର ଜବାବ ରଖିଛି ବିଜେଡି। ବିଧାୟକ ଧ୍ରୁବ ସାହୁ କହିଛନ୍ତି, ରତ୍ନଭଣ୍ଡାର ନେଇ ନିଷ୍ପତ୍ତି ଠିକଣା ସମୟରେ ନେବେ ମୁଖ୍ୟମନ୍ତ୍ରୀ।
ରତ୍ନଭଣ୍ଡାର ଖୋଲିବାକୁ ତେଜିଲା ଦାବି। ବିଜୟଙ୍କ ପ୍ରଶ୍ନ, ସରକାର ଖୋଲୁନାହାନ୍ତି କାହିଁକି? ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଦାବି କରିବା ପରେ ରାଜନୈତିକ ବୟାନବାଜି ଜୋର ଧରିଛି। ବରିଷ୍ଠ ନେତା ବିଜୟ ମହାପାତ୍ର ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ବିଜୟ ମହାପାତ୍ର ପ୍ରଶ୍ନ କରିଛନ୍ତି, ଏହା ସରକାରୀ ସମ୍ପତ୍ତି, କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ରତ୍ନଭଣ୍ଡାର ଖୋଲିବାରେ ବାଧା କେଉଁଠି? ରତ୍ନଭଣ୍ଡାର ନେଇ ଆଇନ ମନ୍ତ୍ରୀଙ୍କ ବିବୃତ୍ତି ଆଶ୍ଚର୍ଯ୍ୟଜନକ। ଦାନ ସୁନା ଅଳଙ୍କାର କେଉଁଠି ଅଛି? ଶୀଘ୍ର ସରକାର କମିଟି ଗଠନ କରି ଗଣନା କରନ୍ତୁ ଓ ଲୋକଙ୍କ ସନ୍ଦେହ ଦୂର କରନ୍ତୁ ବୋଲି କହିଛନ୍ତି ବିଜୟ।
ଏବଂ ମନ୍ଦିର ପରିଚାଳନା କମିଟି, ଯେଉଁଠି ଗଜପତି ମହାରାଜ ନିଜେ ତାର ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ଆଗରୁ କହିଛନ୍ତି, କିନ୍ତୁ ମନ୍ଦିର ପରିଚାଳନା କମିଟିରେ କୌଣସି ନିଷ୍ପତ୍ତି ନେଲେ ନାହିଁ। ମନ୍ଦିର ପରିଚାଳନା କମିଟି ଏକ ନିଷ୍ପତ୍ତି ନେଇଥାଏ କି ପ୍ରସ୍ତାବ ସରକାରଙ୍କ ପାଖକୁ ପଠାଇବା କଥା। ସେ ମନ୍ଦିର ପରିଚାଳନା କମିଟି କୌଣସି ନିଷ୍ପତ୍ତି ନେଲେନି କି ସରକାରଙ୍କ ପାଖକୁ କୌଣସି ପ୍ରସ୍ତାବ ବି ଦେଲେନି। ତା ସତ୍ତ୍ୱେ ବି ସରକାର ନିଜ ଆଡ଼ୁ ଚାହିଁଲେ ନିଷ୍ପତ୍ତି ନେଇପାରିବେ। ମନ୍ଦିର ପରିଚାଳନା କମିଟି ବି ନିଷ୍ପତ୍ତି ନେଉ, ସରକାର ବି ନିଷ୍ପତ୍ତି ନିଅନ୍ତୁ, ଏ ଗଣନା କାର୍ଯ୍ୟ ତୁରନ୍ତ ଆରମ୍ଭ ହେଉ, ଲୋକଙ୍କ ମନରୁ ସନ୍ଦେହ ଦୂର ହେଉ।
ରତ୍ନଭଣ୍ଡାର ପ୍ରସଙ୍ଗ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। କେବେ ନିଷ୍ପତ୍ତି ନେବେ ରାଜ୍ୟ ସରକାର? ରତ୍ନଭଣ୍ଡାର ଖୋଲିବା ନେଇ ବିରୋଧୀ ବିଜେପି ଓ କଂଗ୍ରେସ ବି ସରକାରଙ୍କୁ ଘେରିଛନ୍ତି। ବିଜେପି କହିଛି, ରାଜ୍ୟ ସରକାର ଜାଣିଶୁଣି ରତ୍ନଭଣ୍ଡାର ଖୋଲୁନାହାନ୍ତି, କାରଣ ସେଠାରେ କିଛି ଭୁଲ ତ୍ରୁଟି, ଘପଲାତି କିମ୍ବା ଚୋରି ହୋଇଛି, ଆଉ ଏହାକୁ ଘଣ୍ଟ ଘୋଡ଼ାଇବାକୁ ଚାହୁଁଛନ୍ତି ସରକାର। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ପ୍ରଶ୍ନ କରିଛନ୍ତି, ରତ୍ନଭଣ୍ଡାର ସମ୍ପତ୍ତି ବାହାର ରାଜ୍ୟକୁ ଚାଲିଯାଇନି ତ? ସରକାର ରତ୍ନଭଣ୍ଡାର ଖୋଲିବାକୁ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ବିରୋଧୀଙ୍କ ପ୍ରତିକ୍ରିୟାର ଜବାବ ରଖିଛି ବିଜେଡି। ବିଧାୟକ ଧ୍ରୁବ ସାହୁ କହିଛନ୍ତି, ରତ୍ନଭଣ୍ଡାର ନେଇ ନିଷ୍ପତ୍ତି ଠିକଣା ସମୟରେ ନେବେ ମୁଖ୍ୟମନ୍ତ୍ରୀ।
ସମୟରୁ ଏ ବାବଦରେ ଚର୍ଚ୍ଚା, ଆଲୋଚନା, ସମାଲୋଚନା, ଆନ୍ଦୋଳନ ସବୁ ଚାଲିଛି। ରାଜ୍ୟ ସରକାର ନିଦା ବିଷ୍ଣୁଙ୍କ ଭଳିଆ ବସିଛନ୍ତି ଏବଂ ଯେଉଁଥିରୁ ସମସ୍ତଙ୍କର ସନ୍ଦେହ ସୃଷ୍ଟି ହେଉଛି ଏବଂ ବିଶେଷ କରିକି ଯେଉଁ ଚାବି ହଜିବା କଥାରୁ ସମସ୍ତଙ୍କ ସନ୍ଦେହ ସୃଷ୍ଟି ହେଉଛି ଯେ ସେ ରତ୍ନଭଣ୍ଡାରରେ ବାସ୍ତବରେ କିଛି ଅଛି ନା ତାକୁ ସରକାରଙ୍କର ବ୍ୟବସ୍ଥା ଭିତରେ ଶାସକ ଦଳର ଲୋକମାନେ ତାକୁ ଚଳୁ କରିସାରିଛନ୍ତି କି ସେଠାର ବ୍ୟୁରୋକ୍ରାସି ତାକୁ ଚଳୁ କରିସାରିଛି। ଇଏ କଥା ଉପରେ ଏକ ବିରାଟ ପ୍ରଶ୍ନବାଚୀ, ବିରାଟ ସନ୍ଦେହ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ମୋ ମନରେ ବି ସନ୍ଦେହ ସୃଷ୍ଟି ହେଉଛି। ରତ୍ନ ଭଣ୍ଡାର ରତ୍ନ ସବୁ ଚାଲିଗଲାଣି ତ ବାହାରକୁ, ବାହାର ରାଜ୍ୟକୁ, ବାହାର ଦେଶକୁ ଚାଲିଯାଇନି ତ ଜଗନ୍ନାଥଙ୍କ ସମ୍ପତ୍ତି? ଇଏ ଜଗନ୍ନାଥ ଜମିବାଡ଼ି ସବୁ ତ ଖାଇଗଲେ, ଜଗନ୍ନାଥ ସୁନାବନା ଯାହା ମହଣ ମହଣ ଥିଲା ସେଇଟା ବିକ୍ରି କରି ଖାଇଗଲେଣି ବୋଲି ମୁଁ ଭାବୁଛି। ସେଇଥିପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ରତ୍ନ ଭଣ୍ଡାର ଖୋଲିବା ପାଇଁ।
ମୁଁ ଆମର ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ସେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଚେତନା ବା ଆମ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ପୀଠକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ଆରମ୍ଭ କଲେଣି ଏବଂ ରତ୍ନଭଣ୍ଡାର ନିଷ୍ପତ୍ତି ସେ ଠିକଣା ସମୟରେ ନେବେ। ମୁଁ ସେ ସ୍ପର୍ଶକାତର ଘଟଣା ସମ୍ପର୍କରେ ମୋର ମନ୍ତବ୍ୟ କିଛି ରଖିବି ନାହିଁ, କିନ୍ତୁ ମୁଁ ଯାହା ଜାଣିଛି ପ୍ରଭୁ ଜଗନ୍ନାଥଙ୍କୁ ଅତି ଭକ୍ତି କରୁଥିବା ଏବଂ ତାଙ୍କ ପ୍ରତି ଶ୍ରଦ୍ଧା ରଖିଥିବା ନବୀନ ପଟ୍ଟନାୟକ ଠିକ୍ ସମୟରେ ଠିକଣା ନିଷ୍ପତ୍ତି ନେବେ।
ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ହୋଇ ରହିଛି। ତେଣୁ ଏନେଇ ଶୀଘ୍ର ନିଷ୍ପତ୍ତି ନେବାକୁ ବିରୋଧୀ ସରକାରଙ୍କ ଉପରେ ଚାପ ବଢ଼ାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ଜଟିଳ ହେଉଛି ଡେଙ୍ଗୁ। ବିଶେଷ କରି ଡେଙ୍ଗୁର ହଟସ୍ପଟ୍ ପାଲଟିଲାଣି ଆଇଆର୍ସି ଭିଲେଜ, ସାଲିଆ ସାହି ଏବଂ ପୁରୁଣା ଭୁବନେଶ୍ୱର। କେବଳ ସାଲିଆ ସାହିରେ ଦିନକୁ 4ରୁ 5 ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ଆଉ ନୂଆ ରୋଗୀଙ୍କ ପାଇଁ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ରାଜଧାନୀବାସୀ ସତର୍କ ରହିବା ସହିତ ନିଜ ଅଞ୍ଚଳ ସଫା ରଖିବାକୁ ଅନୁରୋଧ କରିଛି ବିଏମ୍ସି।
ରାଜଧାନୀକୁ ପୁଣି ଡରାଇଲା ଡେଙ୍ଗୁ। ନୂଆ ହଟସ୍ପଟ୍ ପାଲଟିଲା ତିନି ଅଞ୍ଚଳ। ରାଜଧାନୀରେ ଜଟିଳ ହେଉଛି ଡେଙ୍ଗୁ। ଆଉ ବିଳମ୍ବରେ ହେଲେ ବି ଭୁବନେଶ୍ୱର ମହାନଗର ନିଗମ ଏହାକୁ ନିୟନ୍ତ୍ରଣ କରିବାକୁ ଅଣ୍ଟା ଭିଡ଼ିଛି। ଇଏ ହେଉଛି ରାଜଧାନୀର ବିଭିନ୍ନ ଅଞ୍ଚଳରେ ଚାଲିଥିବା ସଫେଇ କାର୍ଯ୍ୟକ୍ରମର ଚିତ୍ର।
ମୌସୁମୀ ବର୍ଷା ଆସୁ ଆସୁ ହିଁ ଡେଙ୍ଗୁର ହଟସ୍ପଟ୍ ପାଲଟିଲାଣି ଭୁବନେଶ୍ୱର ଆଇଆର୍ସି ଭିଲେଜ, ସାଲିଆସାହି ଓ ପୁରୁଣା ଭୁବନେଶ୍ୱର। ଖୋର୍ଦ୍ଧା ଓ ଭୁବନେଶ୍ୱର ମହାନଗର ନିଗମରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବାରୁ ସମ୍ବେଦନଶୀଳ ଅଞ୍ଚଳରେ ସଫେଇକୁ ତ୍ୱରାନ୍ୱିତ କରାଯାଇଛି। ମଶା ଔଷଧ ଓ ବ୍ଲିଚିଂ ପକାଯାଉଛି।
ଡେଙ୍ଗୁ ଗୋଟେ ସ୍ପୋରାଡିକ୍ ୱେରେ ହେଇଛି, ଯେମିତିକି ଆପଣ ଦେଖିବେ କେତୋଟି ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ ହଟସ୍ପଟ୍ ହେଇଛି। ଆଇଆର୍ସି ଭିଲେଜ କୁହନ୍ତୁ ବା ଓଲ୍ଡ ଟାଉନ୍ କୁହନ୍ତୁ, ସାଲିଆ ସାହିରେ ମଧ୍ୟ ଗୋଟେ ଡିଟେକ୍ଟ ହେଇଛି। ତେଣୁ ଆମେ ସେଇ ଜାଗା ଗୁଡ଼ାକରୁ ବେଶୀ କନସେନ୍ଟ୍ରେଟ୍ କରୁଛୁ, କାରଣ ଇଏ ମଶା ତ ଆଉ ଦୂରେଇକି ଉଡ଼ିକି ବାହାରକୁ ଯିବେନି, ସେଇଠି ହେଇଛନ୍ତି। ତାର ସୋର୍ସେସ୍କୁ ଆଇଡେଣ୍ଟିଫାଏ କରିବା ଏବଂ ସୋର୍ସେସ୍କୁ ନଷ୍ଟ କରିବା ପାଇଁ ଆମେ ସମସ୍ତ କାର୍ଯ୍ୟକ୍ରମ କରୁଛୁ।
ସାଲିଆସାହି ଡେଙ୍ଗୁର ଏନ୍ତୁଡ଼ିଶାଳ। କିଭଳି ହେବ ଡେଙ୍ଗୁ ମୁକାବିଲା? ରାଜଧାନୀରେ ରାଜ୍ୟରୁ ସବୁଠାରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବାରୁ ଭୁବନେଶ୍ୱର ମହାନଗର ନିଗମ ବୈଠକ ପରେ ବୈଠକ କରୁଛି। କିନ୍ତୁ ଡେଙ୍ଗୁ ବ୍ୟାପିବାରେ ଲାଗିଛି। କେବଳ ସାଲିଆସାହିରେ ଦିନକୁ 4ରୁ 5 ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ଦିନକୁ ଦିନ ରାଜଧାନୀରେ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ଆଉ ନୂଆ ରୋଗୀଙ୍କ ପାଇଁ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ରାଜଧାନୀବାସୀ ସତର୍କ ରହିବା ସହ ନିଜ ଅଞ୍ଚଳ ସଫା କରିବାକୁ ଅନୁରୋଧ କରିଛି ବିଏମ୍ସି।
ଭୁବନେଶ୍ୱର ଲୋକମାନଙ୍କୁ ରିକ୍ୱେଷ୍ଟ କରିବୁ କି ଆପଣଙ୍କର ଏରିଆ କ୍ଲିନ୍ ରଖିବେ और ଆମେ again and again Bhubaneswar Municipal Corporation ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି always give your waste in segregated manner, along with keep your environment ଟିକେ କ୍ଲିନ୍ ରଖିବେ, ସୋ that ଆମର ସିଟିର ଯେଉଁ ସୌନ୍ଦର୍ଯ୍ୟ ଅଛି ସେଟା ସବୁ ସମୟରେ କଣ୍ଟିନ୍ୟୁ ରହିବ।
ଡେଙ୍ଗୁ ଏକ ଭୂତାଣୁ ଜନିତ ଜ୍ୱର ହୋଇଥିବାରୁ 90% ଆକ୍ରାନ୍ତ ଆପଣା ଛାଏଁ ସୁସ୍ଥ ହୋଇଥାନ୍ତି। ତେଣୁ ଡେଙ୍ଗୁର ମୁକାବିଲା ପାଇଁ ଏଥର ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ପାଣି ଜମୁଥିବା ସ୍ଥାନକୁ ତୁରନ୍ତ ସଫା କରିବାକୁ କୁହାଯାଇଛି। ଟାୟାର, ଡଷ୍ଟବିନ୍ ଉପରେ ନଜର ରଖିବାକୁ କୁହାଯାଇଛି। ଖାଲୁଆ ଜାଗାରେ ଯେଭଳି ପାଣି ଜମି ନ ରହିବ ସେଥିପ୍ରତି ସତର୍କ ରହିବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବରଙ୍ଗପୁର ଡବୁଗାଁ ସିଡିପିଓଙ୍କୁ ମହଙ୍ଗା ପଡ଼ିପାରେ ଧକ୍କା ମାରିବା ଘଟଣା। ଏ ଘଟଣାରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ତଦନ୍ତ ଜାରି କରିଛନ୍ତି। ଏହି ତଦନ୍ତ ପ୍ରକ୍ରିୟାରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଅଭିଯୋଗ ଅନୁସାରେ ଦରମାକୁ ନେଇ ଅସନ୍ତୁଷ୍ଟ ଥିଲେ ବରିଷ୍ଠ କିରାଣୀ ସନ୍ତୋଷ କୁମାର ମିଶ୍ର। ଏହାକୁ ନେଇ ଅଫିସରେ ପାଟିତୁଣ୍ଡ କରିଥିଲେ। ଏହି ସମୟରେ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ସିଡିପିଓ ଗୀତାଞ୍ଜଳି ମହାରଣା ପାଟି ବନ୍ଦ କରି ବସିବା ପାଇଁ ତାଗିଦ କରିଥିଲେ। କିନ୍ତୁ ସିଡିପିଓଙ୍କ ସହିତ ଯୁକ୍ତି ତର୍କ କରିଥିଲେ ସନ୍ତୋଷ କୁମାରୀ। ଏଥିରେ ଉତ୍କ୍ଷିପ୍ତ ହୋଇ ସିଡିପିଓ ଏହି ମହିଳା ବରିଷ୍ଠ କିରାଣୀଙ୍କୁ ଚେୟାରରୁ ଠେଲି ଦେଇଥିଲେ। ଏହାପରେ ବି ସିଡିପିଓଙ୍କ ରାଗ କମିନଥିଲା ଓ ପାଖକୁ ଯାଇ ସନ୍ତୋଷ କୁମାରୀଙ୍କ ବେକ ଧରି ଟାଣିଥିଲେ ଆଉ ମାରିବା ପାଇଁ ହାତ ଉଠାଇଥିଲେ। 7 କୋଟି ଠକେଇ ଅଭିଯୋଗରେ ସିବିଆଇର ରେଡ୍। ଭୁବନେଶ୍ୱର ଦ୍ୱାରିକା ଜୁଏଲାରୀ ଏବଂ ତାଙ୍କ ସହଯୋଗୀଙ୍କ ଘରେ ଚଢ଼ାଉ କରିଛି ସିବିଆଇ। ସିବିଆଇର ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ଦ୍ୱାରିକା ଜୁଏଲାରୀ ମୁଖ୍ୟ ଦ୍ୱାରିକାନାଥ ପାତ୍ର, ତାଙ୍କ ପତ୍ନୀ, ପୁଅ, ବୋହୂ, ଝିଅ ଏବଂ ଅନ୍ୟ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଭୁବନେଶ୍ୱରର 6ଟି ସ୍ଥାନରେ ରେଡ୍ କରି ସିବିଆଇ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଶହୀଦନଗର ଇଣ୍ଡିଆନ୍ ବ୍ୟାଙ୍କ ମ୍ୟାନେଜରଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। 2013 ମସିହାରେ ଦ୍ୱାରିକା ଜୁଏଲାରୀର ଦ୍ୱାରିକାନାଥ ଏବଂ ଭାଗିଦାରୀ ତତ୍କାଳୀନ ଆହ୍ଲାବାଦ ବ୍ୟାଙ୍କ, ଏବେକାର ଇଣ୍ଡିଆନ୍ ବ୍ୟାଙ୍କରୁ 6 କୋଟି ଟଙ୍କା କ୍ୟାଶ୍ ଆଉ କ୍ରେଡିଟ୍ରେ ନେଇଥିଲେ। ଏଥିରେ ଦ୍ୱାରିକାନାଥଙ୍କ ଝିଅ ଗ୍ୟାରେଣ୍ଟର ଥିଲେ। ଏହି ଟଙ୍କାରେ ସୁନାରୂପା ପଥର କିଣିବେ ବୋଲି ବ୍ୟାଙ୍କରେ ଦର୍ଶାଇଥିଲେ। ହେଲେ ଟଙ୍କା ପରିଶୋଧ ନ କରିବାରୁ ଏହା ଠକେଇ ବୋଲି 2022 ମାର୍ଚ୍ଚରେ ଘୋଷଣା ହୋଇଥିଲା। ଏହି ଟଙ୍କାରୁ ଦ୍ୱାରିକାନାଥଙ୍କ ପୁଅ ଉମାଶଙ୍କରଙ୍କ ବିଲ୍ଡର କମ୍ପାନୀ ଆକାଉଣ୍ଟକୁ 3 କୋଟି 55 ଲକ୍ଷ ଯାଇଥିଲା। ବ୍ୟାଙ୍କର ଅସାଧୁ ଅଧିକାରୀଙ୍କ ସହ ହାତ ମିଳାଇ ଏଭଳି ଠକେଇ କରିଥିବା ପ୍ରାଥମିକ ତଦନ୍ତରୁ ସିବିଆଇ ଜାଣିବାକୁ ପାଇଛି। ତେବେ ସିବିଆଇ ଚଢ଼ାଉ ସମ୍ପର୍କରେ ତାଙ୍କ ପୁଅ ମଧ୍ୟ ବା ଦ୍ୱାରିକାନାଥଙ୍କ ପୁଅ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆମେରିକାରେ ରଥଯାତ୍ରା। ସାଉଥ ଡାକୋଟାର ସୁ ଫଲ୍ସ ହିନ୍ଦୁ ମନ୍ଦିରରେ ମହାସମାରୋହରେ ରଥଯାତ୍ରା ପାଳନ କରାଯାଇଛି। ରୀତିନୀତି ଅନୁସାରେ ନୀତିକାନ୍ତି ଅନୁଷ୍ଠିତ ହେବା ପରେ ବିଶିଷ୍ଟ ବୈଜ୍ଞାନିକ ତଥା ଶିଳ୍ପପତି ଡକ୍ଟର ସୀତାକାନ୍ତ ଦାସ ଛେରାପହଁରା କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ରଥଯାତ୍ରା। ଏହି ଉତ୍ସବରେ ସାମିଲ ହୋଇ ତିନି ଠାକୁରଙ୍କର ପୂଜାର୍ଚ୍ଚନା କରିଥିଲେ ପ୍ରବାସୀ ଓଡ଼ିଆଙ୍କ ସମେତ ଅନେକ ଭାରତୀୟ। ଡକ୍ଟର ସୀତାକାନ୍ତ ଦାସଙ୍କ ପ୍ରୟାସ ଆଉ ତତ୍ତ୍ୱାବଧାନରେ 2 ବର୍ଷ ହେବ ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ଉତ୍ସବରେ ସାମିଲ ହେବା ପାଇଁ ପ୍ରବାସୀଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ଦେଖିବାକୁ ମିଳିଛି।